ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା, ଆଜି ଆପଣମାନଙ୍କ ପାଇଁ ଗୋଟେ ସମୁଦ୍ର ମାଛ ତରକାରୀ ନେଇ ଆସିଛି। ବହୁତ ଟେଷ୍ଟ ମାଛ ତରକାରୀ ଅଛି, ତ ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ। ତ ଡେରି ନକରି ଚାଲନ୍ତୁ ଦେଖିବା। ଆଉ ଯଦି ମୋ ଚ୍ୟାନେଲଟିକୁ ଏବେ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମ୍ପ୍ଲିଟ୍ ଭିଡ଼ିଓ ଦେଖିକି ଶେଷରେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ, ମରୁଆ ମାଛକୁ ଭଲ ଭାବରେ ଧୋଇଦେଲି। ତା ଦେହରେ ଲଙ୍କାଗୁଣ୍ଡ, ଲୁଣ ଗୋଟେ ଚାମଚଠୁ ବି କମ୍ ହେବ, ହଳଦୀ ଗୁଣ୍ଡ ଅଧ ଚାମଚ ଦେଇକି ଭଲସେ ଗୋଳେଇ ଦେଇକି 10 ମିନିଟ୍ ମୁଁ ରଖିଦେଉଛି ମ୍ୟାରିନେସନ୍ କରିକି। 15 ମିନିଟ୍ ହେଇଗଲା। ଆସନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିଦେବି। ତ ଏମିତି ଗୋଟେ କଡ଼େଇ ବସେଇ ଦେଉଛି। ତ ସେଇଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଦେଉଛି। 150 ml ପାଖାପାଖି ରିଫାଇନ୍ ଅଏଲ୍ ଦେଇକି ତାକୁ ଭଲସେ ଗରମ କରିଦେଉଛି। ଏପଟରେ ତେଲ ଗରମ ହେଲା ଭିତରେ ଆସନ୍ତୁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦେଖିଦେବା। ତ ଫ୍ରେଣ୍ଡସ୍, ଇନଗ୍ରିଡ଼ିଏଣ୍ଟସରେ ପ୍ରଥମେ ମଷ୍ଟାର୍ଡ଼ ନେଇଛି, 2 ଚାମଚ ବଡ଼ ଚାମଚ ମଷ୍ଟାର୍ଡ଼ ରଖିଛି, କିଛି ଭୃସଙ୍ଗ ପତ୍ର ରଖିଛି, ଧନିଆ ପତ୍ର କିଛି ରଖିଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ରଖିଛି, ହଳଦୀ ଗୁଣ୍ଡ ଅଧ ଚାମଚ ରଖିଛି, ଲୁଣ ଟେଷ୍ଟ ଆକର୍ଡ଼ିଂ ଅଧ ଚାମଚ ଏଠି ରଖିଛି, କିଛି ଗ୍ରୀନ୍ ଚିଲିର କଟା ରଖିଛି, ରସୁଣ ଗୋଟେକୁ ଏମିତି ରଖିଦି ଛଡ଼େଇକି, ତ ଗୋଟେ ବଡ଼ ପିଆଜ ରଖିଛି। ତ ଏତିକି ଇନଗ୍ରିଡ଼ିଏଣ୍ଟସରେ ମୁଁ ବନେଇଦେବି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମରୁଆ ମାଛ। ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ, ବହୁତ ଭଲ ଲାଗିବ ଏ ରେସିପିଟି। ତ ଆଗକୁ ଚାଲନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ତେଲ ମୋର ଭଲସେ ଗରମ ହେଇଗଲା। ଏବେ ମାଛ ଗୁଡ଼ିକ ଭାଜିଦେବି। ପୁରା ଡିପ୍ ଫ୍ରାଏ ହେବ। ତାପରେ 5 ମିନିଟ୍ ଏପଟ ପାଖ ଓଲଟେଇବି, ସେପଟ ପୁଣି 5 ମିନିଟ୍ ଓଲଟେଇବି। ତାକୁ କଭର୍ ଦେଇଦେଉଛି, ଯେମିତିକି ଛିଟକିବନି। ତ ଏପଟରେ ଆସନ୍ତୁ ମସଲା ପ୍ରିପେୟାର କରିଦେବା। ତ ରସୁଣ, ପିଆଜ, ମଷ୍ଟାର୍ଡ଼କୁ ଦେଇକି ଅଳ୍ପ ପାଣି ଦେଇକି ମୁଁ ତାକୁ ପୁରା ପେଷ୍ଟ ଆକାରରେ ବନେଇ ଦେଉଛି। ତାପରେ ସେଇଥିରେ ମୁଁ ଆଳୁ ଗୋଟେ ରଖିଛି, ସାରୁ, ଆକୁ ଚୋପା ଛଡ଼େଇକି ପାଣିରେ ବତୁରେଇକି ରଖିଦେଉଛି। ଯେହେତୁ ମୁଁ ଆଳୁରେ ଆଳୁ ଆଉ ସାରୁ ଦେଇକି ବନେଇବି, ବହୁତ ଟେଷ୍ଟ ହେବ। ତ ଚାଲନ୍ତୁ ଦେଖିବା, ଚେକ୍ କରିଦେବା ମାଛ ହେଇଛି କି ନାହିଁ। ମାଛ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ହେଇଯାଇଛି। ମୁଁ ମଝିରେ ଓଲଟେଇ ଦେଇଥିଲି। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଆଉ ବାକି ମାଛ ମୋର ଯେଉଁ ଦୁଇଟି ଅଛି, ତାକୁ ବି ଭାଜି ରଖୁଛି। ସେମ୍ ପ୍ରୋସେସ୍ରେ କଭର୍ ଦେଇଦେଉଛି। ତ ଆସନ୍ତୁ ଏଇ ମାଛ ଦେଖିଦେବା। ତ ଇଏ ବି ପରଫେକ୍ଟ ଭାବରେ ହେଇଗଲା। ମୁଁ ଏବେ ତାକୁ କାଢ଼ି ଦେଉଛି ପ୍ଲେଟ୍କୁ। ମୁଁ ସେମ୍ ଅଏଲ୍ରେ, ସେମ୍ ପ୍ୟାନ୍ରେ କିଛି ତେଜପତ୍ର, ସରି, ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ତ ଚାହିଁଲେ ବି ଆପଣ ତେଜପତ୍ର ବି ଦେଇପାରିବେ। ତ ଗ୍ରୀନ୍ ଚିଲି ଦେଇଦେଉଛି। ତାକୁ ଟିକେ ଗୋଳେଇ ଦେବି। ଯେତେବେଳେ ବି ଭୃସଙ୍ଗ ପତ୍ରଟି ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ, ନହେଲେ ଜୋରରେ ଫୁଟକି ମାନେ ଛିଟକିବ। ତ ଯେଉଁ ବଟା ମସଲା ଆପଣଙ୍କୁ ଦେଖେଇଥିଲି, ରସୁଣ, ସୋରିଷ, ପିଆଜ, ତାକୁ ଆଡ଼୍ କରିଦେଉଛି। ବହୁତ ଟେଷ୍ଟ ହେବ। ଏଇଟା ମରୁଆ ମାଛ ଅଛି, ଯେଉଁଟାକି ସମୁଦ୍ର ମାଛ ଅଛି ଏଇଟା। ବଟା ମସଲା ଦେଇସାରିଲା ପରେ ସେଥିରେ red chilli powder, turmeric, salt add କରିଦେଉଛି, ଯେଉଁଟାକି ସଲ୍ଟ ଅଛି, ଟେଷ୍ଟ ଆକର୍ଡ଼ିଂ ଅଛି, ମୁଁ କହିଥିଲି। ତ ଦେଇକି ଭଲସେ ମିକ୍ସ କରିଦେଉଛି। ଆଉ ଗୋଟେ ଜିନିଷ ଦେଖେଇ ନଥିଲି, ଯେଉଁଟାକି ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଡେସ୍କ୍ରିପସନ୍ରେ ଦେଇଦେବି। ଟମାଟୋ ଅଛି, ସ୍ଲାଇସ୍ ଟମାଟୋ ଦେଇକି ତାକୁ କଷିବି। ନିହାତି 7ରୁ 8 ମିନିଟ୍ କଷା ହେବ। ସୋରିଷ ମସଲା ଅଛି, ବେଶୀ କଷା ହେବନି। ତ 7ରୁ 8 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। 8 ମିନିଟ୍ ପରେ ଆସନ୍ତୁ ମସଲା ଟିକେ ଚେକ୍ କରିଦେବା। ଗୋଳେଇ ଦେଉଛି। ଦେଖନ୍ତୁ ତା ଲୁକ୍ସରୁ କେତେ ସୁନ୍ଦର ହେଇଛି। ଖାଲି ଦେଖିଲେ ହେବନି, ଆପଣମାନେ ନିଶ୍ଚିତ ଏଇ ଷ୍ଟେପ୍ରେ ବନେଇବେ। କେମିତି ହେଇଛି କମେଣ୍ଟସରେ ଆଗେ କହିଦେବେ। ତ ତାପରେ ମୁଁ ସେଥିରେ ଆଳୁ ଆଉ ସାରୁ ଯେଉଁ ଦେଖେଇଥିଲି, ତ ତାକୁ ଏବେ ଦେଇଦେଉଛି। ଆପଣଙ୍କୁ ଯଦି ନ ଭଲ ଲାଗିବ, ଏଇଟା ଅପସନାଲ୍ ଅଛି। ତ ମୋତେ ଏଇଟା ଭଲ ଲାଗେ ଏଇ ରେସିପିରେ, ମରୁଆ ମାଛରେ ମୋତେ ଭଲ ଲାଗେ ସାରୁ, ସେ ପାଇଁ ମୁଁ ଦେଇଦେଇଛି। ଯଦି ଆପଣଙ୍କୁ ନ ପସନ୍ଦ ଲାଗେ, ସ୍କିପ୍ କରିଦେବେ। ତ ତାକୁ ଦେଲା ପରେ କିଛି କୋରିଏଣ୍ଡର ଲିଭ୍ସ ଏବେ ମୁଁ ଦେଇଦେଉଛି, ଆଉ କିଛି ଡେକୋରେଟିଭ୍ ପାଇଁ ରଖିଦେଉଛି। ତାକୁ ଗୋଳେଇ ଦେଉଛି। ଗୋଳେଇକି ପୁଣି 2 ମିନିଟ୍ କଭର୍ କରିଦେଉଛି। 2 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, 2 ମିନିଟ୍ ହେଇଗଲା। ଏବେ ଟିକେ ଚେକ୍ କରିଦେବା। ଆଳୁ ସାରୁ ବି ଟିକେ ସିଝି ଆସିଲାଣି। ମସଲା ଭଲସେ ମୁଁ କଷିଦେଲି। ଏବେ ମୁଁ ପାଣି ଆଡ଼୍ କରିବି। ଯେମିତିକି ସବୁ ଭିଡ଼ିଓରେ ମୁଁ କହିଥାଏ, ମୁଁ ଗରମ ପାଣି ଆଡ଼୍ କରିଛି। ଆପଣମାନେ ଥଣ୍ଡା ପାଣିରେ ବି କରିପାରିବେ, ବଟ୍ ଗରମ ପାଣିରେ କଲେ କ'ଣ, ତାର ଟେଷ୍ଟଟା ବି ଯାଇନଥାଏ, କଲର୍ଟା ବି ପରଫେକ୍ଟ ରହିଥାଏ। ତରକାରୀର ଯେପରି ଭାବରେ କଲର୍ ସେମିତି ହିଁ ରହିଥାଏ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେଉଛି ଫୁଟିବା ପାଇଁ। ସେ ମଧ୍ୟରେ ଆଳୁ ବି ସିଝିଯିବ। ତାପରେ ଏବେ ମିନିମମ୍ ମୋତେ 4 ମିନିଟ୍ ପାଖାପାଖି ୱେଟ୍ କରିବାକୁ ପଡ଼ିବ। 4 ମିନିଟ୍ ପରେ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ଦେଖେଇଦେବି। ଆସନ୍ତୁ ଦେଖିଦେବା, ଆଳୁ ସିଝିଛି କି ନାହିଁ ଜଣାପଡ଼ିବ। ଏବେ ସାରୁ ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତ ମୋତେ ବି ଏତିକି ଗ୍ରେଭି ଦରକାର। ତ ଏବେ ପୁରା ଗ୍ୟାସ୍ ଫ୍ଲେମ୍ଟିକୁ ହାଇ କରିଦେଉଛି। ତ ସେଇଥିରେ ମରୁଆ ମାଛକୁ ଧୀରେ ଧୀରେ ଆଡ଼୍ କରିଦେଉଛି, ନହେଲେ ଛିଟକିବ, ମୋ ଉପରେ ପଡ଼ିବ। ତ ଆପଣଙ୍କୁ ଦେଖେଇବା ଚକ୍କରରେ ତ ମୁଁ ନିଜେ ପଡ଼ିବି। ତ ତାକୁ ଟିକେ ପ୍ରେସ୍ କରିଦେବି। ବହୁତ ଟେଷ୍ଟ ମାଛ। ଆପଣମାନେ ନଈ ମାଛ ତ ଖାଉଛନ୍ତି, ପୋଖରୀ ମାଛ ବି ଖାଇଥିବେ, କିନ୍ତୁ ସମୁଦ୍ର ମାଛ ଖାଆନ୍ତୁ ଏଇ ଷ୍ଟେପ୍ରେ, ଦେଖିବେ ବହୁତ ଭଲ ଲାଗିବ। ତ ଏବେ ଗ୍ୟାସ୍କୁ ମୁଁ ପୁରା ବନ୍ଦ କରିଦେଉଛି। ବେଶୀ ବି କିଛି ମସଲା ତ ନାହିଁ, ଆପଣମାନେ ଦେଖିଲେ, ଅଳ୍ପ ମସଲାରେ ଟେଷ୍ଟି ରେସିପି ହେବ। ତ ଶେଷରେ ମୁଁ କୋରିଏଣ୍ଡର ଲିଭ୍ସକୁ ଆଡ଼୍ କରିଦେଉଛି। ଏବେ ମୁଁ ପ୍ଲେଟ୍ରେ କାଢ଼ି ଦେଖାଉଛି ଆପଣମାନଙ୍କୁ। ଦେଖିଲେ ମୋ ଦ୍ୱାରା ପ୍ରସ୍ତୁତ ସମୁଦ୍ର ମରୁଆ ମାଛ କିପରି ଭାବରେ ଆପଣମାନଙ୍କ ପାଇଁ କମ୍ ଇନଗ୍ରିଡ଼ିଏଣ୍ଟସରେ ନେଇ ଆସିଲି। ତ ଫ୍ରେଣ୍ଡସ୍, ଏମିତି ଚଟପଟା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ଅଲରେଡ଼ି ଯେଉଁମାନେ ଅଛନ୍ତି ମୋର ଦର୍ଶକ ବନ୍ଧୁ, ତାଙ୍କୁ ତ ଅନେକ ଅନେକ ଧନ୍ୟବାଦ, ଯେହେତୁ ମୋ ଚ୍ୟାନେଲଟିକୁ କମ୍ପ୍ଲିଟ୍ ଭାବରେ ଦେଖୁଥିବାରୁ। ତ ଫ୍ରେଣ୍ଡସ୍, କମେଣ୍ଟରେ ନିଶ୍ଚିତ ଭାବରେ କହିଦିଅନ୍ତୁ ମୁଁ କିପରି ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ରହୁଛି, ପୁଣି ଏକ ସୁନ୍ଦର ଚଟପଟା ଭିଡ଼ିଓ ସହିତ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।